ରେ ଅଶ୍ଳୀଳ ନୃତ୍ୟ ପ୍ରସଙ୍ଗ ବିଜେପି ବିଧାୟକ ବାବୁ ସିଂ ବଡ଼ ତାଗିଦ କରିଛନ୍ତି ଯେ ଖଣ୍ଡଗିରି ମେଳାରେ ଅଶ୍ଳୀଳତା ପ୍ରଶୟ ଦିଆଯିବ ନାହିଁ। ଅଶ୍ଳୀଳ ନୃତ୍ୟ କଲେ ପୂର୍ବ ବର୍ଷର ପୁନରାବୃତ୍ତି ହେବ ବୋଲି ସେ କହିଛନ୍ତି। ଏହା ଆମର ଅସ୍ମିତାର ବିଷୟ। ବାବୁ ସିଂ ତାଗିଦ କରି କହିଛନ୍ତି ଯେ ଗତ ଥରଠାରୁ ଚଳିତ ଥର ଅଶ୍ଳୀଳ ନୃତ୍ୟଠାରୁ ନିବୃତ୍ତ ରହିବେ, ଏହା ଆମର ବିଶ୍ୱାସ। ମଣ୍ଡପ ଯାତ୍ରା କମିଟି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛି, କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟକୁ ପ୍ରଶୟ ଦିଆଯିବ ନାହିଁ ବୋଲି କହିଛନ୍ତି। ତା ସହିତ ବଡ଼ କଥା ରହୁଛି ଯେ ଆଗଥର ଭଳି ଯେଉଁଭଳି ସ୍ଥିତି ଉପୁଜିଥିଲା ଏବଂ ଯାହାଭଳି ଯେତେବେଳେ ପୁନରାବୃତ୍ତି ଯାହା ଘଟଣା ଘଟିଥିଲା, ଏ ବର୍ଷ ତାହା କେମିତି ପୁନରାବୃତ୍ତି ନ ହେବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଏହା ଆମର ଅସ୍ମିତାର ବିଷୟ, ଆମ ଭାବାବେଗର ପ୍ରସଙ୍ଗ, ଏହା ଆମ ସଂସ୍କାରର କଥା। ଖଣ୍ଡଗିରି ମେଳାରେ ଅଶ୍ଳୀଳତା ପ୍ରଶୟ ଦିଆଯିବ ନାହିଁ ବୋଲି ବାବୁ ସିଂ କହିଛନ୍ତି। ଖଣ୍ଡଗିରି ମେଳା ଏକ ଆଧ୍ୟାତ୍ମିକ ମେଳା। ମୁନିଋଷିମାନେ ଏଠାରେ ତପସ୍ୟା କରି ଆଧ୍ୟାତ୍ମିକତା ଲାଭ କରୁଥିଲେ। ଏହି କଥାକୁ ଆଧାର କରି ପ୍ରତିବର୍ଷ ମାଘ ସପ୍ତମୀଠାରୁ ମାଘ ମେଳା ଆରମ୍ଭ ହୋଇଥାଏ। ସମାଜକୁ ଆଗକୁ ନେବା ପାଇଁ ଏହି ମେଳା ବହୁତ ଆବଶ୍ୟକ ରହୁଛି, କିନ୍ତୁ ତା ଭିତରେ ଅଶ୍ଳୀଳ ନୃତ୍ୟକୁ ପ୍ରଶୟ ଦିଆଯିବ ନାହିଁ ବୋଲି ବାବୁ ସିଂ କହିଛନ୍ତି।
ନାଇଁ, ମୁଁ ଭାବୁଛି ଗତ ଥରଠୁ ଯେଉଁମାନେ ସେଭଳି କଳାକାର ସେ ନିବୃତ୍ତ ରହିବେ ଖଣ୍ଡଗିରି ମେଳାରେ, ଏ ବିଶ୍ୱାସ ରହିଛି। ଏବଂ ଗତ ଥର ଯେଉଁ କଥା କୁହାହେଇଥିଲା ସେଇଥିରେ ମଧ୍ୟ ମୁଁ ବିଭିନ୍ନ ଏ ଯେଉଁ ମଣ୍ଡପ ଓନରଙ୍କ ସାଙ୍ଗରେ ବା ଯେଉଁମାନେ ଅପେରାକୁ ଆଣିକି ସେଠି ପକାନ୍ତି ତାଙ୍କ ସାଙ୍ଗେ ଆଲୋଚନା କରିଛୁ। ଗତ ଥର ଯାହା ହେଇଥିଲା ସମାନ, କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟକୁ ପ୍ରଶୟ ଦିଆଯିବ ନାହିଁ, ସେମାନେ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ମୁଁ ଭାବୁଛି ସେଇଥିରେ ସମସ୍ତେ ଆମେ ଷ୍ଟିକ୍ କରିବା ଦରକାର।
ବାବୁ ସିଂଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଖଣ୍ଡଗିରି ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ କେମିତି ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଯଦି ଏ ବର୍ଷ ସେମିତି କିଛି ସ୍ଥିତି ଉପୁଜୁଛି ତାହେଲେ ଗତ ବର୍ଷ ଭଳି ପୁନରାବୃତ୍ତି ନ ହେବ କେମିତି ତାକୁ ମଧ୍ୟ ଧ୍ୟାନ ଦିଆଯିବାର ଆବଶ୍ୟକତା ରହୁଛି। ଖଣ୍ଡଗିରି ମେଳାରେ ଅଶ୍ଳୀଳତାର କୌଣସି ପ୍ରଶୟ ଦିଆଯିବ ନାହିଁ ବୋଲି ଯାହା ବାବୁ ସିଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ମୋ ସହଯୋଗୀ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ସଂସ୍କୃତି ଭିତରେ ଶାଳୀନତା ରହିବା ଆବଶ୍ୟକତା ରହୁଛି ଏବଂ ଓଡ଼ିଆ ଅସ୍ମିତା ଭିତରେ କେମିତି ଅଶ୍ଳୀଳତା ନ ପଶିବ ତାକୁ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ଗୌତମ, ଆପଣ ଯେଉଁ କଥା କହିଲେ, ସଂସ୍କୃତି ଭିତରେ କୌଣସି ପରିସ୍ଥିତିରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଖଣ୍ଡଗିରି ଯେଉଁ ଯାତ୍ରା ପେଣ୍ଡାଲ ରହିଛି ତାକୁ ନେଇ ପ୍ରତ୍ୟେକ ବର୍ଷ ଲଗାତାର ଭାବରେ ଗତ 5 ବର୍ଷ ଧରି ଯେଉଁ ବିବାଦ ଦେଖାଦିଏ, ସେ ବିବାଦଟି ହେଉଛି ଅଶ୍ଳୀଳତା ବା ଯେଉଁ ନୃତ୍ୟ ପ୍ରଦର୍ଶନ କରନ୍ତି ଯେଉଁ ଡ୍ୟାନ୍ସର ମାନେ, ଯାତ୍ରାର ଯେଉଁ ମେଲୋଡ଼ି ହୁଏ, ସେଇ ସମୟରେ ତାକୁ ଆଖି ଆଗରେ ରଖି ପୂର୍ବ ବର୍ଷ ଯେଭଳି ଭାବରେ ତୁମୁଳ କାଣ୍ଡ ହୋଇଥିଲା, ବାବୁ ସିଂ ଠେଙ୍ଗା ବାହିନୀ ଗଠନ କରିଥିଲେ ଏବଂ ତାଙ୍କ ସଂଗଠନର ଯେଉଁ ପିଲାମାନେ, ବାବୁ ସିଂଙ୍କ ଠେଙ୍ଗା ବାହିନୀର ପିଲାମାନେ ପ୍ରତିଟି ପେଣ୍ଡାଲରେ ଠେଙ୍ଗା ଧରି ଜଗିକି ରହିଥିଲେ। ପେଣ୍ଡାଲରେ ଯଦି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଥିଲେ ତାଙ୍କୁ ଗଡ଼େଇବା ପାଇଁ ଏକ ପ୍ରକାର ତାଗିଦ କରିଥିଲେ ଏବଂ ଚଳିତ ବର୍ଷ ମଧ୍ୟ ଏକ ପ୍ରକାର ତାଗିଦ କରିଦେଇଛନ୍ତି, ଯଦି ଖଣ୍ଡଗିରି ପେଣ୍ଡାଲରେ, ଯାତ୍ରା ପେଣ୍ଡାଲରେ ଯଦି କେହି ଅଶ୍ଳୀଳତା ପ୍ରଦର୍ଶନ କରିବେ, ନୃତ୍ୟ ପ୍ରଦର୍ଶନ କରିବେ, ତାହେଲେ ପୂର୍ବ ବର୍ଷର ପୁନରାବୃତ୍ତି ହେବ। ଯଦିଓ ସେ ଠେଙ୍ଗା ବାହିନୀ କଥା ପୁନରାବୃତ୍ତି କରିନାହାନ୍ତି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ପୂର୍ବ ବର୍ଷର ପୁନରାବୃତ୍ତି ହେବ ଏବଂ କୌଣସି ପରିସ୍ଥିତିରେ ଖଣ୍ଡଗିରି ମାଘ ମେଳା ଯେଉଁ ଯାତ୍ରା ପେଣ୍ଡାଲ ହେବ ବା ଯେଉଁ ଖଣ୍ଡଗିରି ମେଳାରେ କୌଣସି ପରିସ୍ଥିତିରେ ଯେଉଁ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏବଂ ଏଥିପାଇଁ ସେ ପୂର୍ବରୁ ଆପଣ ଜାଣିଥିବେ ଯେ ବିଏମ୍ସି ମେୟର ମଧ୍ୟ ଏ ନେଇ ସୂଚନା ଦେଇସାରିଛନ୍ତି ଯେ ଏଥିରେ ସ୍ଥାନ ନାହିଁ ଏବଂ ଏ ନେଇ ସ୍ୱତନ୍ତ୍ର ଭାବରେ ବିଧାୟକ ଯାତ୍ରା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି। କୁମ୍ଭ ମେଳାର ଯେଉଁ ଏକ ପ୍ରକାର ପରିଚୟ ଅଲଗା ରହିଛି ଓଡ଼ିଶାରେ, ରାଜ୍ୟବ୍ୟାପୀ, ରାଜ୍ୟ ବାହାରୁ ମଧ୍ୟ ସାଧୁସନ୍ଥମାନେ ଆସନ୍ତି। ଏଭଳି ସମୟରେ ସେଠି ଯେଉଁ ନୃତ୍ୟ ପ୍ରଦର୍ଶନ ନାଁରେ ଅଶ୍ଳୀଳତା ପ୍ରଦର୍ଶନ କରିବା, ତାକୁ କେଉଁଠି ନା କେଉଁଠି ଗତ କିଛି ବର୍ଷ ଧରି ସାଧାରଣରେ ବିରୋଧ ହେଇ ଆସୁଥିଲା ଏବଂ ଗତ ବର୍ଷ ବାବୁ ସିଂ ଇଏ ଦାୟିତ୍ୱ ନେଇଥିଲେ ଏବଂ ଯୁବ ବାହିନୀ ଗଠନ କରି, ଠେଙ୍ଗା ବାହିନୀ ଗଠନ କରି ୟାକୁ ବିରୋଧ କରିଥିଲେ। ଅନେକ ସମୟରେ ଆପଣ ଦେଖିଥିବେ ଯେ କିଛି ଜାଗାରେ ମହିଳା ସଂଗଠନ ମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବିରୋଧ କରିବାର ନଜିର ରହିଛି। ତେଣୁ କେଉଁଠି ନା କେଉଁଠି ବିଏମ୍ସି ମେୟର ବାବୁ ସିଂ, ସ୍ଥାନୀୟ ବିଧାୟକ ଏବଂ ତା ସହିତ ବୁଦ୍ଧିଜୀବୀ ମହଲରେ ଏହାକୁ ସ୍ୱାଗତ କରାଯାଉଛି। ବର୍ତ୍ତମାନ କଥା ହେଉଛି ଯେ ଯାତ୍ରା କମିଟିର ଯେଉଁମାନେ ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ, କୌଣସି ପରିସ୍ଥିତିରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ବର୍ତ୍ତମାନ ଯେତେବେଳେ ବିଧାୟକ ତାଗିଦ କରିଛନ୍ତି, ନିଶ୍ଚିତ ଭାବରେ ଇଏ ନୂଆ ମୋଡ଼ ନେଇଛି କହିଲେ ଅତ୍ୟୁକ୍ତି ହେବନି। ଆଗକୁ ଦେଖିବା ପାଇଁ ବାକି ରହିଲା ଯେ ଏ କମିଟି ମାନେ ଏବଂ ଯାତ୍ରା ଯେଉଁ ପାଣ୍ଡାଲ ରହିଛି ସେଠି କିଭଳି ଭାବରେ ଶୃଙ୍ଖଳା ପ୍ରଦର୍ଶନ କରୁଛନ୍ତି। ଗୌତମ,
ନିହାତି ଭାବରେ ଇଏ ପ୍ରତିଶ୍ରୁତି ତ ମିଳିଛି, କିନ୍ତୁ ପ୍ରତିଶ୍ରୁତି ଭିତରେ କେତେ ଶାଳୀନତା ବଞ୍ଚୁଛି, କେତେ ଅଶ୍ଳୀଳତା ନ ହେଉଛି ତାପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ବାବୁ ସିଂଙ୍କର କଥା ଏବଂ ବାବୁ।